ବ୍ଲକ୍ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକଠାରେ ମନରେଗା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟଲାଗଡ଼ ବ୍ଲକ ଅଞ୍ଚଳରେ ଥିବା ସମସ୍ତ ପଞ୍ଚାୟତରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମସ୍ତ ଜେଇ, ଜିଆର୍ଏସ୍, ଏଡିପିଓ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜର ସ୍ଥିତି ଉପସ୍ଥାପନା କରିଥିଲେ। ଟିଟଲାଗଡ଼ ବ୍ଲକରୁ ଶତାଧିକ ଗାଁ ସାଥୀ ଏବଂ ଅଣକୁଶଳୀ ଶ୍ରମିକମାନେ ଉପସ୍ଥିତ ଥିଲେ। ମଞ୍ଚରେ ଡିଏସ୍ଏ ଅମିତାଭ ମେଣ୍ଡେଲି, ବିଏସ୍ଏ ଅରବିନ୍ଦ ରଣା, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ବେହେରା, ବ୍ଲକ ଉପ ଚେୟାରମ୍ୟାନ୍ ଜଗତରାମ ରଣା, ଏପିଓ ଶୁଭ୍ରାଂଶୁ ଶେଖର ମହାଣ, ଏଇଇ ଶିବାନୀ ପ୍ରଧାନ, ବ୍ଲକ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ରଣା ଉପସ୍ଥିତ ଥିଲେ। ଉକ୍ତ ଜନଶୁଣାଣିରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମାନ ସୁଶାନ୍ତ କୁମାର ରଣା କେମିତି ଭାବରେ କାମ କଲେ ଲୋକମାନେ ଠିକ୍ ସମୟରେ ପାରିଶ୍ରମିକ ପାଇବେ ଏବଂ କାମ ଅଭାବରୁ ଲୋକେ ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ କର୍ମକର୍ତ୍ତାଙ୍କୁ ଅବଗତ କରିଥିଲେ। ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।